ସୁନ୍ଦରଗଡ଼ ଜିଲ୍ଲାର ପୌର ନିର୍ବାଚନର ମତଦାନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଜିଲ୍ଲାର ସୁନ୍ଦରଗଡ଼, ରାଜଗାଙ୍ଗପୁର ଏବଂ ବୀରମିତ୍ରପୁର ପୌର ପରିଷଦ ପାଇଁ ଏହି ନିର୍ବାଚନ ହୋଇଛି। ତେବେ ତିନୋଟି ଯାକ ପୌର ପରିଷଦର ଭୋଟରଙ୍କ ସଂଖ୍ୟା 1/11/2021 ଜନଗଣନା ଅନୁସାରେ 1,06,928 ଥିବା ବେଳେ ଅପରାହ୍ନ 4ଟା ସୁଦ୍ଧା ମୋଟ ମତଦାନ 54,483 ହୋଇଥିବା କଥା ସରକାରୀ ସୂତ୍ରରୁ ଜଣାପଡ଼ିଛି। ତେବେ କେତେକ ବୁଥ୍ ପରିସରରେ ଭୋଟରମାନେ ଏବେ ବି ଛିଡ଼ା ହୋଇଥିବା ଦେଖାଯାଇଛି। ଭୋଟର ଯେପରି ସୁରୁଖୁରୁରେ ଭୋଟ ଦେଇପାରିବେ, ସେ ନେଇ ଜିଲ୍ଲା ପ୍ରଶାସନ ଉପଯୁକ୍ତ ବ୍ୟବସ୍ଥା କରିଥିବା କଥା କେତେକ ମତଦାତା କହିଛନ୍ତି। ସୁନ୍ଦରଗଡ଼ରୁ ଜିଲ୍ଲା ପ୍ରତିନିଧି ସରୋଜ ସିଂଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।